ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆଜି 20ରୁ 22 ବିଧାନସଭା ଆସନ ପାଇଁ ବିଜେପି ଘୋଷଣା କରିପାରେ ପ୍ରାର୍ଥୀ ତାଲିକା। ପ୍ରଭାରୀ ବିଜୟପାଲ ସିଂହ ତୁମାର ଦେଲେ ବଡ଼ ବୟାନ। ଆଜି ଓଡ଼ିଶାର 20ରୁ 22 ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତାଲିକା ଘୋଷଣା କରିପାରେ ଆଜି ସନ୍ଧ୍ୟା ସୁଦ୍ଧା। ଏହି ଆସନ ମଧ୍ୟରେ ରାଉରକେଲା ବିଧାନସଭା ରହିଛି। ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ତଥା ସାଂସଦ ବିଜୟପାଲ ସିଂହ ତୁମାର ଏହି ବୟାନ ଦେଇଛନ୍ତି। ରାଉରକେଲା ଏବଂ ସୁନ୍ଦରଗଡ଼ ଗସ୍ତ ବେଳେ ତୁମାର ଏପରି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ତଥା ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭାଇଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଅଛନ୍ତି। ମୁମ୍ବାଇ ପୋଲିସର ଇକୋନୋମିକ୍ ଅଫିସ ୱିଙ୍ଗ ଠକେଇ ମାମଲାରେ 3 ବର୍ଷ ପୁରୁଣା ମାମଲାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାବତ ଭାଇ ତେବେ ବୈଭବଙ୍କୁ ଗିରଫ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନେପାଳକୁ ପୁଣି ହିନ୍ଦୁ ରାଷ୍ଟ୍ର ଘୋଷଣା ଦାବି ଜୋର ଧରିଅଛି। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ରାଜଧାନୀ କାଠମାଣ୍ଡୁ ରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏମାନେ ଦେଶରେ ପୁଣି ଥରେ ରାଜତନ୍ତ୍ର ପ୍ରତିଷ୍ଠା କରିବାକୁ ଦାବି କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଉ ଏକ ଝଟକା ଲାଗିଛି। ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତେବେ ବିଭବ କୁମାରଙ୍କର ବିରୁଦ୍ଧରେ ଭିଜିଲାନ୍ସ ବିଭାଗ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଅଛି। ତେବେ ବିଭବ କୁମାରଙ୍କୁ ସେବାରୁ ହଟାଇ ଦିଆଯାଇଛି। ତେବେ ଭିଜିଲାନ୍ସ ବିଭାଗ ତାଙ୍କ ନିଯୁକ୍ତିକୁ ଠିକ୍ ଭାବରେ ବିଚାର କରିନାହିଁ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଲାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ରାଜ୍ୟ ପରିବହନ ବିଭାଗର ପରାମର୍ଶ। ଦୁର୍ଘଟଣା ରୋକିବ ବିଶ୍ରାମ। 2.5 ଘଣ୍ଟା ଗାଡ଼ି ଚଲାଇବା ପରେ 5ରୁ 10 ମିନିଟ୍ ବିଶ୍ରାମ ନେବାକୁ ଚାଳକଙ୍କୁ ପରାମର୍ଶ ଦେଇଛି ରାଜ୍ୟ ପରିବହନ ବିଭାଗ। ପ୍ରତିବର୍ଷ ରାଜ୍ୟରେ ଦୁର୍ଘଟଣା ନେଉଛି ପାଖାପାଖି 2000 ଜୀବନ। ଏହାକୁ ରୋକିବା ପାଇଁ ଏଭଳି ଏକ ପରାମର୍ଶ ଜାରି କରାଯାଇଛି। ତେବେ ରୋଡ଼ର ପଥ ସାଇଟିରେ ଏବେ ଦୁର୍ଘଟଣାର ଅନ୍ୟତମ ପ୍ରମୁଖ କାରଣ ହୋଇଛି। ଏହି କାରଣରୁ ପ୍ରତିବର୍ଷ ଦୁର୍ଘଟଣା ମଧ୍ୟ ଅଧିକ ଅଧିକ ବଢ଼ି ବଢ଼ି ଚାଲିଛି। ଏଥିପାଇଁ ଏପରି ତେବେ ପରାମର୍ଶ ଦିଆଯାଇଛି, 2.5 ଘଣ୍ଟା ପରେ ଆପଣମାନେ 5ରୁ 10 ମିନିଟ୍ ରେଷ୍ଟ କରି ତାପରେ ଚଲାନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟର ବିଭିନ୍ନ ସ୍ଥାନରେ ଇଦ୍ ପାଳିତ ହୋଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଇଦ୍ ପାଳିତ ହୋଇଛି। ଏଥିଲାଗି ସମୂହ ନମାଜ ପାଠ ଓ ଇଦ୍ ମିଲାନ ଅନୁଷ୍ଠିତ ହୋଇଛି। ଭଦ୍ରକର ଇଦଗାହଠାରେ ସମୂହ ନମାଜ ପାଠ ଇଦ୍ ମୂଲ୍ୟାୟନ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାମ୍ମୁ କାଶ୍ମୀରର ପୁଲୱାମାରେ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ପୁଲୱାମାରେ ଆଜି ଭୋରୁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବିଧାୟକ ପଦ ରୁଦ୍ଧୁ ହେଲା ଜୟଦେବ ବିଧାୟକ ଅରବିନ୍ଦ ଢାଲି। ସେହିପରି ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଧାୟକ ପଦ ରୁଦ୍ଧୁ ହୋଇଅଛି। ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକ ଏହି ଦୁଇ ଜଣଙ୍କ ବିଧାୟକଙ୍କ ପଦରୁ ରୁଦ୍ଧୁ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ହାଲୁକା ବର୍ଷା। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା। ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ଜାରି ରହିଅଛି ହାଲୁକା ବର୍ଷା। ଟ୍ୱିନ୍ ସିଟିରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ବି ଦେଖିବାକୁ ମିଳିଛି। 3 ଘଣ୍ଟା ପାଇଁ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଝାରସୁଗୁଡ଼ା, କେନ୍ଦୁଝର, ନୂଆପଡ଼ା।
ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଲାଗି ରହିଛି ବର୍ଷା। ତେବେ 13ରୁ ପାଗ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ ଏହା ପରଠାରୁ ବଢ଼ିବ ତାତି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା 15 ତାରିଖରେ ପୁଣି ସବୁ ବନ୍ଦ ହେବ। ଆସନ୍ତା 15 ତାରିଖରେ ଚାରୋଟି ରାଜ୍ୟର ମାଓବାଦୀଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ତେବେ ଏନକାଉଣ୍ଟରକୁ ବିରୋଧ କରି ଏକ ଲିଖିତ ଚିଠି ମାଧ୍ୟମରେ ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ପାଇଁ ସୂଚନା ଦିଆଯାଇଛି। ଗତ 3 ମାସରେ 50 ମାଓବାଦୀଙ୍କର ମୃତ, ସେହିପରି 22 ଦିନରେ 15 ସାଥୀଙ୍କର ହତ୍ୟା ଅଭିଯୋଗ ଆଣିଛି ମାଓ ସଂଗଠନ। ତେବେ ଓଡ଼ିଶା ସମେତ ଚାରୋଟି ରାଜ୍ୟ ଯଥା ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀ ଭୁବନେଶ୍ୱରରେ ମିଳିବ ନାହିଁ ଆଉ କଞ୍ଚା ପରିବା। କଞ୍ଚା ପରିବା ବ୍ୟବସାୟୀ ମହାସଂଘ ଓ ବିଏମ୍ସି ଭିତରେ ପୁଣି ବିବାଦ ହୋଇଛି। ତେବେ ପରିବା ଗାଡ଼ି ଯିବା ଆସିବା ରାସ୍ତାକୁ ମାଡ଼ି ବେଆଇନ ପ୍ଲାଷ୍ଟିକ ଦୋକାନ ଖୋଲିବାରୁ ଏଭଳି ସ୍ଥିତି ଉପୁଜିଅଛି। ସଂଘ କହିଛି, ରାସ୍ତାକୁ ମାଡ଼ି ଦୋକାନ ହୋଇଥିବାରୁ ତେବେ ଭିତରକୁ ଗାଡ଼ି ପ୍ରବେଶ କରିପାରୁନି। ଯଦି 2 ଦିନ ଭିତରେ ବିଏମ୍ସି ଏହାର ସମାଧାନ ନ କରେ, ତେବେ ଆନ୍ଦୋଳନକୁ ଓହ୍ଲାଇବୁ। ଫଳରେ ପୂରା ଭୁବନେଶ୍ୱରରେ କଞ୍ଚା ପରିବା ବିକ୍ରି ଠପ୍ ହୋଇଯିବ ଆଶଙ୍କା ରହିଛି। ଦୈନିକ ଶହ ଶହ ଟ୍ରକ୍ ପରିବା 1 ନମ୍ବର ହାଟକୁ ଆସୁଅଛି। ତେବେ ହାଟ ଭିତରକୁ ଯିବାକୁ ତେବେ ଏଓକ୍ୟୁ କ୍ୟାପିଟାଲ ଥାନା ଗଳି ମଧ୍ୟରେ ଗୋଟିଏ ମାତ୍ର ବାଟ ରହିଛି, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଚଳିତ ବର୍ଷ ଶୀଘ୍ର ପହଞ୍ଚିପାରେ ମୌସୁମୀ। ଦେଶର ବିଭିନ୍ନ ସ୍ଥାନରେ ଅଧିକ ପରିମାଣର ହୋଇପାରେ ବୃଷ୍ଟିପାତ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ମୌସୁମୀ ଋତୁ ପାଇଁ ଏହାର ବହୁ ପ୍ରତୀକ୍ଷିତ ପୂର୍ବାନୁମାନ ଜାରି କରିବାକୁ ଯାଉଛନ୍ତି। ଏହି ସମୟରେ ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି ଯେ ଭାରତ ମହାସାଗର ଡାଇପୋଲ ବା ଆଇଓଡି ଏବଂ ଲା ନିନୋ ପରିସ୍ଥିତି ଏକାସାଙ୍ଗରେ ସକ୍ରିୟ ହେବାକୁ ଯାଉଛି। ଏହାଦ୍ୱାରା ଚଳିତ ବର୍ଷର ମୌସୁମୀ ସ୍ୱାଭାବିକଠାରୁ ଶୀଘ୍ର ପହଞ୍ଚିପାରେ। ତେଣୁ ଦେଶର ବିଭିନ୍ନ ସ୍ଥାନରେ ସମ୍ଭାବ୍ୟ ବୃଷ୍ଟିପାତ ଅଧିକ ପରିମାଣରେ ହେବ। ତେବେ ଲା ନିନୋର ମିଶ୍ରଣ ଏବଂ ଭାରତ ମହାସାଗରରେ ସମୁଦ୍ର ପୃଷ୍ଠର ତାପମାତ୍ରାରେ ଅସ୍ଥିରତା ଭାରତ ମହାସାଗରର ଡାଇପୋଲର ଏକ ଅନ୍ୟ ପାଣିପାଗ ଘଟଣା। ତେବେ ଏହାଦ୍ୱାରା ଶୀଘ୍ର ମୌସୁମୀ ପହଞ୍ଚିବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କିଛି ଦିନର ବିରତି ପରେ ପୁଣି ଅଶାନ୍ତ ହେଲା ଭୁବନେଶ୍ୱର ପଟିଆ ଅଞ୍ଚଳର ପଦ୍ମକେଶରପୁର। ବୋମା ଓ ପଥର ମାଡ଼ରେ ଗୋଟିଏ ପରିବାରର 2 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ଶ୍ୱଶୁର ବୋହୂ ବୋଲି ଜଣାପଡ଼ିଛି। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଅଛି। ତେବେ ସୁଧ କାରବାରକୁ ନେଇ ଏହି ଗଣ୍ଡଗୋଳ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବା ଭିନ୍ନକ୍ଷମ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ବଢ଼ିବ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। ତେବେ ସୂଚନା ରହୁଅଛି, ଇତିମଧ୍ୟରେ 500 ଟଙ୍କାରୁ ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ହୋଇଛି ସେହି ପରିମାଣର। ତେବେ 700 ପାଉଥିବା ଲୋକମାନଙ୍କୁ ସେହିପରି 1200 ଟଙ୍କା ହୋଇଛି। 1500 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ମଧ୍ୟ ବୃଦ୍ଧି ହୋଇଅଛି। ତେବେ ଓଡ଼ିଶାରକୁ ଛାଡ଼ିଦେଲେ ଅନ୍ୟ ଷ୍ଟେଟ୍ମାନଙ୍କରେ ମଧ୍ୟ ଏହିପରି ଭତ୍ତା ମଧ୍ୟ ବୃଦ୍ଧି କରାଯାଇଛି। ତେବେ ସୂଚନା ରହୁଅଛି, ଓଡ଼ିଶା ସରକାର ପୁଣି ମଧ୍ୟ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ମଧ୍ୟ ପୁଣି ବୃଦ୍ଧି କରିପାରନ୍ତି, କାରଣ ଆଗକୁ ଆସୁଛି ଇଲେକ୍ସନ। ଏହାପରେ ମଧ୍ୟ ପୂର୍ବରୁ ମଧ୍ୟ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବଢ଼ିଥିବା ବେଳେ ତେବେ ଯଦି ଓଡ଼ିଶାରେ ବିଜେପି ଶାସିତ ରାଜ୍ୟ ସରକାର ଗଠନ କରାଯାଏ, ତେବେ ଧାନର ଏମ୍ଏସ୍ପି 3100 ଟଙ୍କା ହୋଇଯିବ। ସେହିପରି ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବୃଦ୍ଧି ହେବାର ଢେର ସମ୍ଭାବନା ଥିବା ସୂଚନା ରହୁଅଛି, କାରଣ ବିଜେପି ଶାସିତ ରାଜ୍ୟମାନଙ୍କରେ ତେବେ 2000ରୁ 2500 ଟଙ୍କା ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ମିଳୁଛି। ସେହିପରି ଓଡ଼ିଶାରେ ମଧ୍ୟ ଏପରି ବନ୍ଦୋବସ୍ତ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଚର୍ଚ୍ଚା ହେଉଛି। ଏହା ସହିତ ନବୀନ ସରକାର ଯଦି ଆସନ୍ତି ତେବେ ଓଡ଼ିଶାରେ ମଧ୍ୟ ପୁଣି ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ବୋଲି ବିଶେଷ ସୂତ୍ରରୁ ଖବର ଚର୍ଚ୍ଚା ହେଉଛି।
ତେବେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ରଖିବେ ଯେ ଓଡ଼ିଶାରେ ପୁଣି ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କାରେ କିଛି ହେଉନାହିଁ ବୋଲି ଦାବି ରଖୁଥିବା ବେଳେ ହିତାଧିକାରୀ ଆପଣମାନଙ୍କର ମତ ମଧ୍ୟ ନିଶ୍ଚୟ ଭାବେ ରଖିବେ ଯେ ଏବେ ବାର୍ଦ୍ଧକ୍ୟ ଭତ୍ତା କେତେ ମିଳିବା ଜରୁରୀ, କାରଣ ବିଭିନ୍ନ ରାଜ୍ୟମାନଙ୍କରେ ଏବେ 2000ରୁ 2500 ବା 3000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଭତ୍ତା ମିଳୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।